ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ପବିତ୍ର ରଜ ସଂକ୍ରାନ୍ତିର ସପ୍ତାହ ଅର୍ଥାତ୍ 15 ଜୁନରୁ 21 ଜୁନ ମଧ୍ୟରେ ସିଂହ ରାଶି, କନ୍ୟା ରାଶି, ତୁଳା ରାଶି ଏବଂ ବିଛା ରାଶିର ସାପ୍ତାହିକ ରାଶିଫଳ ବିଷୟରେ ଜାଣିବା। ତେବେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଜାଣିବା ସିଂହ ରାଶିର ବିଷୟରେ। ଏ ସପ୍ତାହରେ ରାହୁ ସପ୍ତମ ଘରେ ଥିବାରୁ ଅନ୍ୟମାନଙ୍କୁ ସମାଲୋଚନା କରିବାରେ ଆପଣଙ୍କୁ ଅତ୍ୟଧିକ ସମୟ ଏବଂ ଶକ୍ତି ନଷ୍ଟ କରିବାରୁ ବଞ୍ଚିବାକୁ ପଡ଼ିବ। ଏହା ବୁଝିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯେ ଏହା ଆପଣଙ୍କ ପ୍ରତିଛବି ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ନକାରାତ୍ମକ ପ୍ରଭାବ ପକାଇପାରେ। ତେଣୁ ସକାରାତ୍ମକ ଚିନ୍ତା କରନ୍ତୁ ଏବଂ ଆପଣଙ୍କ କଥାରେ କୋମଳ ବ୍ୟବହାର କରନ୍ତୁ। ଦେଖାଯାଉଛି ଯେ ଆପଣ ଜୀବନରେ ଟଙ୍କାର ଗୁରୁତ୍ୱକୁ ବୁଝିନାହାନ୍ତି, କିନ୍ତୁ ଏହି ସପ୍ତାହରେ ଆପଣ ଏହାର ଗୁରୁତ୍ୱକୁ ଭଲ ଭାବରେ ବୁଝିପାରନ୍ତି। ଏହି ସମୟରେ ଆପଣଙ୍କୁ ଏହାର ବହୁତ ଆବଶ୍ୟକତା ପଡ଼ିବ, କିନ୍ତୁ ଆପଣଙ୍କ ପାଖରେ ଯଥେଷ୍ଟ ହେବ ନାହିଁ। ଏହା ବ୍ୟତୀତ ଆପଣ ଆପଣଙ୍କ ନିକଟତମ ବ୍ୟକ୍ତିଙ୍କ ଠାରୁ ଆର୍ଥିକ ସହାୟତା ଆଶା କରିପାରିବେ ନାହିଁ। ଏହି ସପ୍ତାହରେ ଆପଣ ନିଜ ଉପରେ କ୍ରୋଧିତ ହେବା, କାରଣ ଆପଣ ଆପଣଙ୍କ ପରିବାରର ହସ୍ତକ୍ଷେପ ଯୋଗୁଁ ନିଜ ଇଚ୍ଛାରେ ଜୀବନଯାପନ କରିବାକୁ ଅସମର୍ଥ ଅନୁଭବ କରିବେ। ଏହା ଆପଣଙ୍କୁ ଆପଣଙ୍କ ପରିବାର ସଦସ୍ୟଙ୍କ ପ୍ରତି ଟିକିଏ ବିରକ୍ତି ଅନୁଭବ କରାଇବ। ଏହି ସପ୍ତାହରେ ଆପଣଙ୍କ ଶତ୍ରୁ ଏବଂ ବିରୋଧୀମାନେ ସେମାନଙ୍କର ସର୍ବୋତ୍ତମ ପ୍ରୟାସ ସତ୍ତ୍ୱେ ଆପଣଙ୍କୁ କ୍ଷତି ପହଞ୍ଚାଇ ପାରିବେ ନାହିଁ। ଅଷ୍ଟମ ଘରେ ଶନିଙ୍କ ଅବସ୍ଥାନ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ସ୍ଥିତିକୁ ଆହୁରି ଉନ୍ନତ କରିବ ଏବଂ ଆପଣ ସ୍ଥିର ଭାବରେ ଗତି ହାସଲ କରୁଥିବା ଦେଖାଯିବେ। ଆପଣଙ୍କ କଠିନ ପରିଶ୍ରମ ଏବଂ ଦକ୍ଷତା ଦ୍ୱାରା ସବୁଠାରୁ ପ୍ରତିକୂଳ ପରିସ୍ଥିତିକୁ ମଧ୍ୟ ଆପଣଙ୍କ ସପକ୍ଷରେ ଆଣିବାରେ ସଫଳ ହେବେ। ଏହି ସପ୍ତାହରେ ଆପଣ ଆପଣଙ୍କ ଶିକ୍ଷା କ୍ଷେତ୍ରରେ କିଛି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି, ତେଣୁ ଏହି ସମୟରେ ଆପଣଙ୍କୁ ଧୈର୍ଯ୍ୟ ଅବଲମ୍ବନ କରିବାକୁ ପଡ଼ିବ। ସମ୍ଭାବନା ଅଛି ଯେ ଆପଣ ଏହି ସପ୍ତାହରେ ପରୀକ୍ଷାରେ ଆଶାଠାରୁ କମ୍ ନମ୍ବର ରଖିପାରନ୍ତି, ଯାହାଫଳରେ ସହପାଠୀଙ୍କ ସହିତ ସାମାନ୍ୟ କଥାରେ ଚିଡ଼ଚିଡ଼ା ଏବଂ ଯୁକ୍ତିତର୍କ ହୋଇପାରେ। ତେଣୁ ପ୍ରତ୍ୟେକ ପରିସ୍ଥିତିରେ ନିଜର ଶାନ୍ତତା ବଜାୟ ରଖିବା ଏବଂ ଭଲ ସମୟ ପାଇଁ ଅପେକ୍ଷା କରିବା ଆପଣଙ୍କ ପାଇଁ ଲାଭଦାୟକ ହୋଇପାରେ। ଏବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ରାଶି କନ୍ୟା ରାଶିର 15 ଜୁନରୁ 21 ଜୁନ ମଧ୍ୟରେ ସାପ୍ତାହିକ ରାଶିଫଳ ବିଷୟରେ। ଦ୍ୱାଦଶ ଘରେ କେତୁଙ୍କ ଅବସ୍ଥାନ ହେତୁ ଏହି ସପ୍ତାହର ଆରମ୍ଭ ଆପଣଙ୍କ ପାଇଁ କମ୍ ଶକ୍ତିଶାଳୀ ହେବ ଏବଂ ଆପଣ ଛୋଟ ଅନୁଭବ କରିବେ। ଛୋଟ ଜୀବ ଚିଡ଼ଚିଡ଼ା ଅନୁଭବ କରିପାରେ। ଆପଣଙ୍କୁ ନିଜକୁ ଶାନ୍ତ କରିବାକୁ ପଡ଼ିବ, ନଚେତ୍ ଆପଣଙ୍କର ଚିଡ଼ଚିଡ଼ା ସ୍ୱଭାବ ଆପଣଙ୍କ ସ୍ୱାସ୍ଥ୍ୟକୁ କ୍ଷତି ପହଞ୍ଚାଇବ, କ୍ଷତି କରିପାରେ। ଏହି ରାଶିରେ ଜନ୍ମିତ ଲୋକମାନେ ବର୍ତ୍ତମାନ ସମୟରେ ବଞ୍ଚନ୍ତି, କିନ୍ତୁ ସପ୍ତମ ଘରେ ଛାଇ ଥିବାରୁ ଏହି ସପ୍ତାହରେ ଆପଣଙ୍କୁ ଗୋଟିଏ ଦିନକୁ ମନେ ରଖି ନିଷ୍ପତ୍ତି ନେବାକୁ ପଡ଼ିବ। ପ୍ରବୃତ୍ତକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ତେଣୁ ମନୋରଞ୍ଜନରେ ଅତ୍ୟଧିକ ସମୟ ଏବଂ ଟଙ୍କା ଖର୍ଚ୍ଚ କରିବା ବନ୍ଦ କରିବା ଭଲ, ନଚେତ୍ ଆପଣ ଭବିଷ୍ୟତରେ ଆର୍ଥିକ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଏହି ସପ୍ତାହରେ ଆପଣଙ୍କ ନିଜ ସୁବିଧା ଅପେକ୍ଷା ଆପଣଙ୍କ ପରିବାର ସଦସ୍ୟଙ୍କ ଆବଶ୍ୟକତା ଉପରେ ଧ୍ୟାନ ଦିଅନ୍ତୁ। ଆପଣଙ୍କର ପ୍ରାଥମିକତା ହେବା ଉଚିତ। ଏହା ଆପଣଙ୍କୁ ଅନେକ ଚାଲୁଥିବା ପାରିବାରିକ ପରିସ୍ଥିତିକୁ ଉନ୍ମୋଚନ କରିବାରେ ସାହାଯ୍ୟ କରିବ, ଯାହା ଆପଣ ପୂର୍ବରୁ ଅଜ୍ଞ ଥିଲେ। ଏହି ସପ୍ତାହରେ ଆପଣ ଦେଖିପାରନ୍ତି ଯେ କିଛି ସହକର୍ମୀ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆପଣଙ୍କ ସହିତ ମତଭେଦ କରୁଛନ୍ତି, କାର୍ଯ୍ୟଶୈଳୀରେ ଅସନ୍ତୁଷ୍ଟ, କିନ୍ତୁ ସେମାନେ ଆପଣଙ୍କୁ ଏହା କହିବେ ନାହିଁ। ତେଣୁ ଆପଣ ଉନ୍ନତି କରିବା ବିଷୟରେ ଚିନ୍ତା ମଧ୍ୟ କରିବେ ନାହିଁ। ଏପରି ପରିସ୍ଥିତିରେ ଯଦି ଆପଣ ଅନୁଭବ କରନ୍ତି ଯେ ଫଳାଫଳ ଆପଣଙ୍କ ଆଶା ପୂରଣ କରୁନାହିଁ, ତେବେ ଯୋଜନାଗୁଡ଼ିକର ପୁନଃ ବିଶ୍ଳେଷଣ କରିବା ଏବଂ ଆବଶ୍ୟକୀୟ ସଂଶୋଧନ କରିବା ଭଲ ହେବ। ଏହି ସପ୍ତାହରେ ଆପଣଙ୍କ ଯୁବକମାନେ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି। ସେମାନେ ସେମାନଙ୍କର କଠିନ ପରିଶ୍ରମରୁ ଭଲ ଫଳାଫଳ ପାଇବେ। ଏହାର ଅର୍ଥ ହେଉଛି ସେମାନଙ୍କର ଇଚ୍ଛିତ ଇଚ୍ଛା ପୂରଣ ହୋଇପାରିବ। ତେଣୁ ଆପଣଙ୍କର କଠିନ ପରିଶ୍ରମ ଜାରି ରଖନ୍ତୁ ଏବଂ ଆପଣଙ୍କର ଶିକ୍ଷକମାନଙ୍କ କଥା ଶୁଣନ୍ତୁ ଏବଂ ବଡ଼ମାନଙ୍କ ଠାରୁ ସାହାଯ୍ୟ ନିଅନ୍ତୁ। ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ରାଶି ତୁଳା ରାଶିର 15 ଜୁନରୁ 21 ଜୁନ ମଧ୍ୟରେ ସାପ୍ତାହିକ ରାଶିଫଳ ବିଷୟରେ। ପଞ୍ଚମ ଘରେ ରାହୁଙ୍କ ଅବସ୍ଥାନ ହେତୁ ଏହି ସପ୍ତାହରେ ଅତ୍ୟଧିକ ମଦ୍ୟପାନ ଏବଂ ଦ୍ରୁତ ଗତିରେ ଗାଡ଼ି ଚାଳନା ମହଙ୍ଗା ସାବ୍ୟସ୍ତ ହୋଇପାରେ।
ଦଶମ ଘରେ ବୃହସ୍ପତିଙ୍କ ଅବସ୍ଥାନ ସୂଚାଇ ଦିଏ ଯେ ଏହି ଅସାବଧାନତା ଅନେକ ବ୍ୟକ୍ତିଙ୍କ ପାଇଁ ଆର୍ଥିକ କ୍ଷତି ଏବଂ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିପାରେ। ଏହି ସପ୍ତାହରେ ଆପଣ ଆପଣଙ୍କର ଆୟର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ସଞ୍ଚୟ କରିପାରିବେ, ଯାହାକୁ ଆପଣ ଆପଣଙ୍କର ପିତାମାତାଙ୍କ ସ୍ୱାସ୍ଥ୍ୟ ପାଇଁ ଖର୍ଚ୍ଚ କରିଆସୁଛନ୍ତି। ସେମାନଙ୍କ ଖରାପ ସ୍ୱାସ୍ଥ୍ୟରେ ଉନ୍ନତି ହେବ, ଯାହା ଆପଣଙ୍କୁ ଆପଣଙ୍କର ଧନ ସଂରକ୍ଷଣ କରିବାକୁ ଅନୁମତି ଦେବ। ତେଣୁ ଆରମ୍ଭରୁ ସେମାନଙ୍କର ଉପଯୁକ୍ତ ଯତ୍ନ ନିଅନ୍ତୁ। ଏହି ସପ୍ତାହରେ ଘରୋଇ କ୍ଷେତ୍ରରେ ଛୋଟମୋଟ ସମସ୍ୟା ଦେଖାଦେବ। ପାରିବାରିକ ଶାନ୍ତି ବଜାୟ ରଖିବା ପାଇଁ ଆପଣଙ୍କୁ ଆବଶ୍ୟକ ସମନ୍ୱୟ ସ୍ଥାପନ କରିବାକୁ ପଡ଼ିବ। ପରିବାର ସଦସ୍ୟଙ୍କ ସହିତ କଥାବାର୍ତ୍ତା କରିବା ସମୟରେ ଆପଣଙ୍କ ଶବ୍ଦଗୁଡ଼ିକୁ ସତର୍କତାର ସହିତ ବାଛନ୍ତୁ। ଆପଣଙ୍କ ନିଷ୍ଠା ଏବଂ କଠିନ ପରିଶ୍ରମକୁ ଦୃଷ୍ଟିରେ ରଖି ଏହି ସପ୍ତାହରେ ଆପଣଙ୍କୁ ପଦୋନ୍ନତି ମିଳିପାରେ। ତଥାପି ଆପଣଙ୍କୁ ଆପଣଙ୍କର ଉପରିସ୍ଥ ଅଧିକାରୀମାନଙ୍କୁ ମଧ୍ୟ ଚାଟୁ କରିବାକୁ ପଡ଼ିବ। ଏହା ଅନ୍ୟମାନଙ୍କ ସମ୍ମୁଖରେ ଆପଣଙ୍କ ପ୍ରତିଛବିକୁ କ୍ଷତି ପହଞ୍ଚାଇପାରେ। ଯଦି ଆପଣ ଉଚ୍ଚଶିକ୍ଷା ବିଷୟରେ ବିଚାର କରୁଛନ୍ତି, ତେବେ ଆପଣଙ୍କୁ ଏହି ସମୟରେ କଠିନ ପରିଶ୍ରମ କରିବାକୁ ପଡ଼ିବ। ତଥାପି ଏହି ସମୟରେ ଭାଗ୍ୟ ଆପଣଙ୍କ ପକ୍ଷରେ ରହିବ, ଯାହା ଆପଣଙ୍କୁ ଆପଣ ଯାହା ପଢ଼ୁଛନ୍ତି ତାହା ବଜାୟ ରଖିବାରେ ସାହାଯ୍ୟ କରିବ। ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ରାଶି ବିଛା ରାଶିର 15 ଜୁନରୁ 21 ଜୁନ ମଧ୍ୟରେ ସାପ୍ତାହିକ ରାଶିଫଳ ବିଷୟରେ। ଏହି ସପ୍ତାହରେ ନିଜକୁ ସୁଧାରିବା ଏବଂ ସ୍ୱାସ୍ଥ୍ୟ ବଜାୟ ରଖିବା ପାଇଁ ଆପଣଙ୍କ ପ୍ରୟାସ ଅନେକ ଦିଗରେ ସକାରାତ୍ମକ ଫଳାଫଳ ଦେଖାଇବ। ଚତୁର୍ଥ ଘରେ ରାହୁଙ୍କ ସ୍ଥାନ ଆପଣଙ୍କୁ ସୁସ୍ଥ ରହିବାକୁ ଉତ୍ସାହିତ କରିବ ଏବଂ ଆପଣ ନିୟମିତ ଭାବରେ ବ୍ୟାୟାମ ଏବଂ ଯୋଗ ଅଭ୍ୟାସ କରୁଥିବାର ଦେଖାଯିବେ। ଆପଣ ଶ୍ରେଷ୍ଠ ଏବଂ ଆତ୍ମବିଶ୍ୱାସୀ ଅନୁଭବ କରିବେ, ଯାହା ଆପଣଙ୍କୁ ନିଷ୍ପତ୍ତି ନେବାର ଯେକୌଣସି ଅସୁବିଧାକୁ ଦୂର କରିବାରେ ସାହାଯ୍ୟ କରିବ। ନବମ ଘରେ ବୃହସ୍ପତିଙ୍କ ସ୍ଥାନ ଏହି ସପ୍ତାହରେ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ଉନ୍ନତି ଆଣିବ। ଆପଣ ନିଜକୁ ଦୀର୍ଘଦିନର ବିଲ୍ ଏବଂ ଋଣ ସହଜରେ ପରିଶୋଧ କରିବାକୁ ସକ୍ଷମ ପାଇବେ। ତଥାପି ଏହି ସମୟ ମଧ୍ୟରେ କାହାକୁ ଟଙ୍କା ଋଣ ଦେବାରୁ ବଞ୍ଚନ୍ତୁ। ଏହି ସପ୍ତାହରେ ଆପଣଙ୍କ ମା କିଛି ଦୀର୍ଘକାଳୀନ ଏବଂ ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟାରୁ ସୁସ୍ଥ ହେବାର ସମ୍ଭାବନା ଅଛି, ଯାହା ଆପଣଙ୍କୁ ତାଙ୍କ ସହିତ ଅଧିକ ସମୟ ବିତାଇବାକୁ ଇଚ୍ଛା କରିପାରେ। ଆପଣଙ୍କର ପିତାମାତାଙ୍କ ଉନ୍ନତି ସ୍ୱାସ୍ଥ୍ୟ ଦେଖି ଆପଣ କୌଣସି ଧାର୍ମିକ ସ୍ଥଳକୁ ଯାତ୍ରା କରିବେ କିମ୍ବା ପରିବାର ସହିତ ପିକନିକ୍ ଯୋଜନା କରିପାରନ୍ତି। ତଥାପି ଏହି ସମୟ ମଧ୍ୟରେ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ସତର୍କ ରୁହନ୍ତୁ। ଏହି ରାଶିରେ ଜନ୍ମିତ ବ୍ୟବସାୟୀମାନେ ଆପଣଙ୍କ ନିକଟତର ବ୍ୟକ୍ତିଙ୍କୁ ଭୁଲ ପରାମର୍ଶ ଯୋଗୁଁ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ତେଣୁ କାହାର ପରାମର୍ଶକୁ ଅନ୍ଧ ଭାବରେ ବିଶ୍ୱାସ କରିବାରୁ ବଞ୍ଚନ୍ତୁ ଏବଂ କୌଣସି ନିଷ୍ପତ୍ତି ନେବା ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ଏହି ସପ୍ତାହରେ ଛାତ୍ରମାନଙ୍କୁ ଅନ୍ୟମାନଙ୍କ ସମାଲୋଚନା ଦ୍ୱାରା ପ୍ରଭାବିତ ହେବା ଏବଂ ସେମାନଙ୍କ କ୍ଷମତାକୁ କମ୍ କରିବା ଆବଶ୍ୟକ ନାହିଁ, କାରଣ ତୁମେ ଏହା ମଧ୍ୟ ଭଲ ଭାବରେ ବୁଝିପାରୁଛ ଯେ ଅନାବଶ୍ୟକ ସନ୍ଦେହ ରଖିବା ପରିବର୍ତ୍ତେ ଏକ ବୃତ୍ତିଗତ ପାଠ୍ୟକ୍ରମରେ ନାମ ଲେଖାଇ ତୁମର ଉତ୍କୃଷ୍ଟ ପ୍ରଦର୍ଶନ ସହିତ ସମସ୍ତଙ୍କୁ ଚୁପ୍ କରିବା ଭଲ। ତେଣୁ ଅନ୍ୟମାନଙ୍କ ଅଯଥା କଥାବାର୍ତ୍ତାକୁ ତୁମକୁ ହଇରାଣ କରିବାକୁ ଦିଅ ନାହିଁ ଏବଂ କେବଳ ତୁମର ପାଠପଢ଼ାରେ ଧ୍ୟାନ ଦିଅ ଏବଂ ସଠିକ୍ ନିଷ୍ପତ୍ତି ନିଅ। ତେବେ ବନ୍ଧୁଗଣ, ଏହା ଥିଲା 15 ଜୁନରୁ 21 ଜୁନ ମଧ୍ୟରେ ସିଂହ ରାଶି, କନ୍ୟା ରାଶି, ତୁଳା ରାଶି ଏବଂ ବିଛା ରାଶିର ସାପ୍ତାହିକ ରାଶିଫଳ ବିଷୟରେ। ତେବେ ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତେବେ ଏହାକୁ ଆପଣଙ୍କ ବନ୍ଧୁଗଣଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।